ହାଇଦରକୁ କରୋନା। ଗ୍ୟାଙ୍ଗଷ୍ଟର ହାଇଦର କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। RTPCR test ପରେ ରିପୋର୍ଟ ପଜିଟିଭ ଆସିଛି। ଏହାପରେ ହାଇଦରକୁ ଚୌଦ୍ୱାର ଜେଲର ଆଇସୋଲେସନ ୱାର୍ଡରେ ରଖାଯାଇଛି। ହାଇଦର କରୋନାରୁ ସୁସ୍ଥ ହେବା ପରେ ରିମାଣ୍ଡ ଆଣିବାକୁ ଆବେଦନ କରାଯିବ ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। ବର୍ତ୍ତମାନ ଚୌଦ୍ୱାର ଜେଲ୍ ଆଇସୋଲେସନ ୱାର୍ଡରେ ଅଛି ହାଇଦର। ଜେଲ୍ କର୍ତ୍ତୃପକ୍ଷ ଚାହିଁଲେ ହାଇଦରକୁ ହସ୍ପିଟାଲ ପଠାଇ ପାରିବେ ବୋଲି ଡିସିପି କହିଛନ୍ତି। ହାଇଦରକୁ ଧରିଥିବା ବାଦାମବାଡ଼ି ଥାନା ଆଇଆଇସି ରଶ୍ମି ମହାପାତ୍ର ଏବଂ ଆଉ କିଛି ପୋଲିସ କର୍ମଚାରୀ ଆଇସୋଲେସନରେ ରହିଛନ୍ତି। ମଙ୍ଗଳାବାଗ ପୋଲିସ ହାଇଦରକୁ ଆଜିଠୁ 7 ଦିନିଆ ରିମାଣ୍ଡରେ ନେବାର ଥିଲା। ଗତକାଲି କଡ଼ା କଟକଣା ମଧ୍ୟରେ ପୋଲିସ ତାକୁ ଚୌଦ୍ୱାର ଜେଲକୁ ନେଇଥିଲା। ତା ସହିତ ହାଇଦର ଲିଙ୍କରେ ଧରାପଡ଼ିଥିବା ତିନି ଯୁବତୀଙ୍କ ସହିତ ଆଠ ସହଯୋଗୀଙ୍କୁ ମଧ୍ୟ ଜେରା କରିଥିଲା ପୋଲିସ।
ମାନେ ଯେହେତୁ ସେ ଅଲରେଡ଼ି ଭିତରେ ଯାଇ ଗଲା ପରେ ଆସିଛି ରିପୋର୍ଟ, ଯଦି କିଛି ସିମ୍ପଟମ୍ ନାହିଁ, ଯାହା ଜେଲ୍ ଅଥରିଟି ଡିସିଜନ୍ ନେବେ ସେ ଅନୁସାର ସେମାନେ ଡିସାଇଡ଼୍ କରିବେ। और ଯଦି ଟ୍ରିଟମେଣ୍ଟ ଦରକାର ପଡ଼ିବ ପୁଣି।
ଇନଭେଷ୍ଟିଗେସନ କିଛି ପ୍ରଭାବିତ ହେବ ସାର୍? ରିମାଣ୍ଡ ଆସିଥିଲେ ପଚରା ଯାଇଥାନ୍ତା, ଇନଭେଷ୍ଟିଗେସନ କିଛି ପ୍ରଭାବିତ ହେବ ସାର୍?
ହଁ, ଇନଭେଷ୍ଟିଗେସନ୍ ଆମେ ଯେଉଁ ରିମାଣ୍ଡରେ ଆଣିବାର ପ୍ଲାନ୍ କରିଥିଲୁ ସେଇଟା ଏବେ ହେଇପାରିବନି। और ଆମେ ମାଜିଷ୍ଟ୍ରେଟକୁ ସ୍ପେଶାଲ ପ୍ରେ କରିବୁ, ଯଦି ରିମାଣ୍ଡ ପରେ ଆମେ ଯଦି ଠିକ୍ ହେଲା ପରେ ଯଦି ଆମେ ପୁଣି କିଛି ଦିନ ରିମାଣ୍ଡକୁ ନେଇ ଆସିବୁ। ହଁ, ଯେତେ ଇନଫର୍ମେସନ୍ ମାନେ ଆମେ ଇଣ୍ଟରୋଗେସନ୍ କରାଯାଉଛି, ସେ ଇନଫର୍ମେସନ୍ ଯେତେ ଆମେ ପାଇବା କଥା ଆମକୁ ଦେଇଛି ବହୁତ ଇନଫର୍ମେସନ୍। और ଏବେ ବି ଯେଉଁ ଆମର ଇନଭେଷ୍ଟିଗେସନ୍ ଚାଲୁଛି ତା ଭିତରେ ବି ଯେଉଁ ଯେଉଁ ଆମକୁ ପଚାରିବାକୁ ହେଉଛି।